ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଇଭିନିଂର ଭ୍ୟୁ ବି ବହୁତ ସୁନ୍ଦର ଥିଲା। କିଛି କ୍ଲିପ୍ ରଖିଥିଲି, ଆପଣମାନଙ୍କ ସହିତ ସେୟାର କଲି। ନେକ୍ସଟ ଆମେ ବାହାରି ଯାଇଥିଲୁ ପିଲାମାନଙ୍କୁ ଧରିକିରି। ଦୁଇ ପୁଅଙ୍କର ନୂଆ ଡ୍ରେସ୍ ଆଣିବାର ଥିଲା। ସେଠୁ ଗୋଟେ ପ୍ୟାଣ୍ଟ ସାର୍ଟ ବାସ୍ କିଣିକିରି ସ୍ମାର୍ଟ ବଜାର ଯାଇଥିଲୁ, ସେଠୁ କିଣିକି ନେଇକିରି ଆସିଥିଲୁ। ଆସିସାରିଲା ପରେ ନେକ୍ସଟ ଦିନ ସକାଳୁ ପୁଅ ନ୍ୟୁ ଡ୍ରେସ୍ ପିନ୍ଧିକିରି, ମାନେ ପାଖାପାଖି ପୁରୁଣା ଭିଡ଼ିଓ, ରଜ ଟାଇମ୍ର ଭିଡ଼ିଓ, ଆମେ ଯାଇଥିଲୁ ଫୋନ୍ ଦୋକାନ। ଫୋନ୍ ଦୋକାନରେ ମୋ ପୁଅ ଯେଉଁ ନୂଆ ଡ୍ରେସ୍ ପିନ୍ଧିଛି ଦେଖନ୍ତୁ, ସେଇ ଡ୍ରେସ୍ଟା ଆଣିଥିଲା। ତାପରେ T5Xର 5 ଜିବିର ଗୋଟେ ଭିଭୋ ଫୋନ୍ କିଣିଥିଲି। ମୋ ପୁଅ ସବୁ ଯେଉଁ ଦେଖାଉଛି ଗିଫ୍ଟ, ଏଇସବୁ ଗିଫ୍ଟ ହିଁ ଏଥିରେ ଥିଲା। ଆଉ ସେମାନଙ୍କର ମନ ପୁରା ଖୁସି, ତାଙ୍କର ଗିଫ୍ଟ ଜିନିଷ ମିଳିଲେ। ମୋର ବି ଫୋନ୍ ନିହାତି ଦରକାର ଥିଲା। ଫୋନ୍ ଯୋଗୁଁ ହିଁ ମୁଁ କିଛି ସୁଟ୍ କରିପାରୁନଥିଲି ଭିଡ଼ିଓ, ପାଖାପାଖି ବହୁତ ଭିଡ଼ିଓ ଆଉ ବହୁତ ଭିଡ଼ିଓ ବି କଟି କାଟି ଯାଇଛି। ଏହାପରେ SS mobile ଦୋକାନ ଚୌଦ୍ୱାର କଟକରେ, ଏଇଟା OTM ବଜାର ଆଭେଲେବୁଲ୍। ଆପଣ ଚାହିଁଲେ ଯିଏ ଯେଉଁଠି ଏଇ ପାଖାପାଖି ବି ଲୋକ ଦେଖିପାରିବେ। ନେକ୍ସଟ ଦିନ ସକାଳୁ ରୋଷେଇ କଲାବେଳେ ମାଙ୍କଡ଼ କେତେ ହଇରାଣ କରିଥିଲା। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।